ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପାରମ୍ପରିକ ଯୁଦ୍ଧାସ୍ତ୍ରର ପ୍ରୟୋଗ ପରେ ମଧ୍ୟ ଯୁଦ୍ଧ ଶେଷ ହେଉନଥିବାରୁ ଏହା କ୍ରମେ ଆଣବିକ ଯୁଦ୍ଧ ଦିଗକୁ ମୁହାଁଉଛି। ବର୍ତ୍ତମାନ ଏହି ଯୁଦ୍ଧ ୟୁକ୍ରେନ୍ ଭିତରେ ସୀମିତ ହୋଇନାହିଁ। ନାଟୋ ରାଷ୍ଟ୍ର ଏବଂ ଆମେରିକା ଗୋଟିଏ ପଟେ ରହିଥିବା ବେଳେ ରୁଷ ଏକୁଟିଆ ଗୋଟିଏ ପଟେ ରହିଯାଉଛି। ରୁଷ ଭଳି ଏକ ବିଶାଳ ରାଷ୍ଟ୍ର ଆଗରେ ୟୁକ୍ରେନ୍ ଭଳି ଗୋଟିଏ ଛୋଟ ଦେଶ ବିପୁଳ କ୍ଷୟକ୍ଷତିର ସମ୍ମୁଖୀନ ହେବା ପରେ ମଧ୍ୟ ଯୁଦ୍ଧ ଚଳାଇ ରଖିବା ଏବଂ ଏହି ଯୁଦ୍ଧ ଏବେ ଶେଷ ହେଉନଥିବା ଭଳି ମନେ ହେଉନଥିବା ସମଗ୍ର ବିଶ୍ୱ ପାଇଁ ଏକ ବିପଦ ସୃଷ୍ଟି କରିଛି। ଏକ କ୍ଷୁଦ୍ର ରାଷ୍ଟ୍ରକୁ ବା ଗୋଟିଏ ଛୋଟିଆ ରାଷ୍ଟ୍ରକୁ ଜୟ କରିପାରୁନଥିବାରୁ ରୁଷ ପକ୍ଷରେ ଏହା ଏକ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି। ତେଣୁ ବର୍ତ୍ତମାନ ରୁଷ ଉପରେ ୟୁକ୍ରେନ୍ ଡର୍ଟି ବମ୍ ପକାଇବା କଥା ଚିନ୍ତା କରୁଛି। ଡର୍ଟି ବମ୍ ସିଧାସଳଖ ପରମାଣୁ ବୋମା ନହେଲେ ମଧ୍ୟ ଏହାର ରେଡ଼ିଓ ଆକ୍ଟିଭ ପ୍ରଭାବ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜିକା ଦିନରେ ରୁଷ ନିକଟରେ 5977ଟି ପରମାଣୁ ବୋମା ରହିଥିବା ବେଳେ ଆମେରିକା ଏବଂ ନାଟୋ ଦେଶର ମିଳିତ ପରମାଣୁ ବୋମାର ସଂଖ୍ୟା ଏହାଠାରୁ କମ୍। ମିଳିତ ଜାତିସଂଘର ଏକ ସଦ୍ୟତମ ରିପୋର୍ଟ ଅନୁସାରେ 9ଟି ରାଷ୍ଟ୍ରରେ ମୋଟ 13,865ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଦର୍ଶକ ବନ୍ଧୁ, ଜାପାନର ହିରୋସୀମା ଏବଂ ନାଗାସାକିରେ ଆମେରିକାର ପରମାଣୁ ବୋମା ଆକ୍ରମଣର ଭୟଙ୍କର ରୂପ ଏପର୍ଯ୍ୟନ୍ତ ବିଶ୍ୱ ଭୁଲି ପାରିନାହିଁ। ହିରୋସୀମା ସହର ଉପରେ ମାତ୍ର 15 କିଲୋଟନର ପରମାଣୁ ବୋମା ପଡ଼ିଥିଲା। ବର୍ତ୍ତମାନର ପରମାଣୁ ବୋମାଗୁଡ଼ିକ 1000 କିଲୋଟନରୁ ଅଧିକ କ୍ଷମତା ସମ୍ପନ୍ନ ଏବଂ ଏସବୁର ପ୍ରୟୋଗ ହେଲେ ବିଶ୍ୱରେ ଏକ ଭୟଙ୍କର ଧ୍ୱଂସ ଘଟିବ। 100 କିଲୋଟନର ଆଣବିକ ବୋମା 8ରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ସବୁକିଛି ଧ୍ୱଂସ କରି ପକାଇବ। କେବଳ ସେତିକି ନୁହେଁ, ପରିବେଶ ଏବଂ ବାୟୁମଣ୍ଡଳ ସହିତ ଭୂଗର୍ଭସ୍ଥ ଜଳ ଏବଂ ମାଟି ଉପରେ ମଧ୍ୟ ଏହାର ବିକିରଣ ଜନିତ ଭୟଙ୍କର ପ୍ରଭାବ ଶତାବ୍ଦୀ ଶତାବ୍ଦୀ ଧରି ଲାଗି ରହିବ। ଦୀର୍ଘ 77 ବର୍ଷ ତଳେ ହିରୋସୀମା ଏବଂ ନାଗାସାକିର ପରମାଣୁ ବୋମା ପଡ଼ିଥିବା ସ୍ଥାନରେ ଏବେ ମଧ୍ୟ ଏହାର ବିକିରଣ ପ୍ରଭାବ ଦେଖିବାକୁ ମିଳୁଛି। ମାତ୍ର 15 କିଲୋଟନର ପରମାଣୁ ବୋମାରେ ଯଦି ବିଶ୍ୱ ଏଭଳି ଏକ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେଉଛି, ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ 9ଟି ଦେଶ ପାଖରେ ମୋଟ 13,865ଟି ପରମାଣୁ ବୋମା ରହିଥିବାର ତଥ୍ୟକୁ ଆଧାର କରି ଯଦି ତୃତୀୟ ବିଶ୍ୱଯୁଦ୍ଧ ଏବଂ ଆଣବିକ ବୋମାର ପ୍ରୟୋଗ କରାଯାଏ, ତେବେ ବିଶ୍ୱରୁ ସମ୍ଭବତଃ ଜୀବଜଗତ ଲୋପ ପାଇଯିବ। ଏହା ସହିତ ଏହି ଆଣବିକ ବୋମାଗୁଡ଼ିକର ବିକିରଣ ଜନିତ କୁପ୍ରଭାବ ହଜାର ହଜାର ବର୍ଷ ଧରି ରହିବ। ବର୍ତ୍ତମାନ ୟୁକ୍ରେନ୍ ଡର୍ଟି ବମ୍ ପ୍ରୟୋଗ କରିବା ପାଇଁ ଯୋଜନା କରୁଥିବା କଥା ବିଭିନ୍ନ ସୂତ୍ରରୁ ରୁଷ ଜାଣିବାକୁ ପାଇଛି ଏବଂ ଅନ୍ୟାନ୍ୟ କେତେକ ଅସମର୍ଥିତ ସୂତ୍ରରୁ ମଧ୍ୟ ଏ ପ୍ରକାରର ଏକ ଚିନ୍ତା ୟୁକ୍ରେନ୍ କରୁଥିବା ଜଣାପଡ଼ୁଛି। ଏଭଳି ଏକ ଯୁଦ୍ଧରୁ ପୃଥିବୀର କୌଣସି ବି ଦେଶ ବର୍ତ୍ତିଯିବେ ବୋଲି ଭାବିବା ଠିକ୍ ନୁହେଁ କିମ୍ବା ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଭାବିବା ଠିକ୍ ନୁହେଁ। ତେଣୁ ଦୁଇଟି ଦେଶର ଯୁଦ୍ଧଖୋର ମନୋବୃତ୍ତିରୁ ସମଗ୍ର ବିଶ୍ୱ ଧ୍ୱଂସ ଦିଗକୁ ଗତି କରୁଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।